କେବେ ଖୋଲିବ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ? ସୌମ୍ୟଙ୍କ ମୃତ୍ୟୁ ପରେ ଘଟଣାରେ ଗୋଟିଏ ପରେ ଗୋଟିଏ ଟ୍ୱିଷ୍ଟ ଆସୁଥିବା ବେଳେ ମୃତ୍ୟୁକୁ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। ପାରଳାଖେମୁଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ପୋଲିସର 6 ଜଣିଆ ଟିମ୍ ମଧ୍ୟ କପ୍ତିପଦାରେ ଅନୁସନ୍ଧାନ ଜାରି ରଖିଛନ୍ତି। ଗତକାଲି ବିଦ୍ୟାଭାରତୀ ତାଙ୍କ ବାପା ଶ୍ରୀହରି ପଣ୍ଡା ଏବଂ ମା ବିଦ୍ୟୁତ ଲତା ପଣ୍ଡାଙ୍କୁ ପଚରାଉଚରା କରିଛନ୍ତି। 5 ଘଣ୍ଟା ଜେରା କରିଛି, କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଗ୍ରହଣ କରିଛି ଟିମ୍। ଘରୁ ମିଳିଥିବା କାଗଜ ବାବଦରେ ବିଦ୍ୟା କହିଛନ୍ତି ଯେ ନିଜ ମନ ଖରାପ ଥିବା ସମୟରେ ସୌମ୍ୟ ଯାହା ପାରିଥାନ୍ତି କାଗଜରେ ଲେଖି ରଖିଥାନ୍ତି, ତାହା କାହାକୁ ଆକ୍ଷେପ କରି ସେ ଲେଖିନାହାନ୍ତି। ଲାଲ ପୁଟୁଳା ବାବଦରେ ମଧ୍ୟ କହିଛନ୍ତି ତାହା କେବଳ ଗୋଟିଏ ଗାମୁଛା, ଯାହାକୁ ସିଏ ଡାକ୍ତରଖାନା ଗଲାବେଳେ ନିଜ ସାଙ୍ଗରେ ଧରିଥିଲେ, ସେଥିରେ କୌଣସି ଜିନିଷ ସେ ଲୁଚାଇ ରଖିନଥିଲେ। ସୌମ୍ୟଙ୍କ ପରିବାର ହତ୍ୟା ଅଭିଯୋଗ ଆଣୁଥିବା ବେଳେ ବିଦ୍ୟାଭାରତୀ ତାଙ୍କ ପତ୍ନୀ ଯିଏ ସେ ପାଲଟା ଅଭିଯୋଗ ଆଣିଛନ୍ତି କି ତାଙ୍କ ସ୍ୱାମୀଙ୍କର ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରହିଥିଲା। ସେପଟେ ସୌମ୍ୟଙ୍କ ଶ୍ୱଶୁର କହୁଛନ୍ତି ଯେ ମୋ ଜ୍ୱାଇଁ ଅତ୍ୟନ୍ତ ଭଲ ଲୋକ। ପୋଲିସ ଏସବୁର ତଦନ୍ତ କରିବା ପରେ ବାସ୍ତବରେ ସତ କ'ଣ ତାହା ପଦାକୁ ଆସିବ। ଏ ସମ୍ପର୍କରେ ସୌମ୍ୟରଞ୍ଜନଙ୍କ ମାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସ୍ୱର ପ୍ରତିନିଧି ରାଜାରାମ ଦାସ।
ଯେତେବେଳେ ମୁଁ ଏକୁଟିଆ ଥାଏ, ଘର ସାରା ଏକୁଟିଆ ବସିଥାଏ, ମୁଁ ସେତେବେଳେ ମୋ ମନର ଦୁଃଖ ସବୁ ଲେଖେ। ତ ସେଟା କାହା ଉଦ୍ଦେଶ୍ୟରେ ନଥିଲା, କାହା ପାଇଁ ନଥିଲା। ମୁଁ ବାସ୍ ଏମିତି ଯାହା ମୋ ମନକୁ ଆସେ ସେ ଟାଇମ୍ରେ ମୁଁ ମୋ ମନ ଭିତର କଥାଟା ଲେଖେ। ସେଟା କାହାକୁ ଆକ୍ଷେପ କରିକି କେବେ ବି ନଥିଲା। ଏଇ ଗାମୁଛାଟା, ଏଇ ଲାଲିଆ ଗାମୁଛାଟା ବୋଧେ, ଏଇଟାରେ କିଛି ନଥିଲା। ଯେତେବେଳେ ରୁମ୍ରୁ ବାହାରିଲି ସେତେବେଳେ ହସ୍ପିଟାଲ ନେଇକି ଆସୁଥିଲୁ, କାଳେ କେତେବେଳେ କ'ଣ ଦରକାର ପଡ଼ିବ, ସେଥିପାଇଁ ହାତରେ ଗୋଟେ ଗାମୁଛା ଧରିକି ପଳେଇ ଆସିଥିଲି ହସ୍ପିଟାଲରେ ଢାଙ୍କିବା ପାଇଁ କି କ'ଣ ପିନ୍ଧେଇବା ପାଇଁ ଯେତେବେଳେ ଦରକାର ହେବ। ମୁଁ ହସ୍ପିଟାଲରେ ଖାଲି ଗାମୁଛା ଧରିକି ପଳେଇ ଆସିଥିଲି, ଆଉ ଗାମୁଛାରେ କିଛି ନଥିଲା। ଡିଏଫ୍ଓଙ୍କୁ ମୁଁ ଆଦୌ ଚିହ୍ନିବି ନାହିଁ। ସେଦିନ ମୋ ମନ ଟିକେ ଦୁଃଖ ଥିଲା ଆଉ ମୁଁ ଘର ବାହାରେ ବସି କାନ୍ଦୁଥିଲି। ସେ ଖୋଜିକି ସେଇଠି ହିଁ ପାଇଲେ। ମୁଁ ତ କେବେ ସେମିତି ଏଗ୍ରିମେଣ୍ଟ କେବେ ହବାର ଦେଖିନି, ପ୍ରଥମ କଥା। ଦ୍ୱିତୀୟ କଥା, ସମ୍ପତ୍ତି, ତାଙ୍କ ସମ୍ପତ୍ତି ବିଷୟରେ ମୋତେ ଆଦୌ ଜଣା ନାହିଁ। ଆଉ କହିବାକୁ ଗଲେ ସେମିତି ସମ୍ପତ୍ତି ବୋଧେ ତାଙ୍କର କିଛି ନାହିଁ। ମୁଁ କେବେ ସେମିତି କିଛି ଦେଖିନି, କେବେ ମୋତେ ସେ ବିଷୟରେ କିଛି କହିବି ନାହାନ୍ତି କି ମୁଁ ଜାଣିବି ନାହିଁ ସେ ବିଷୟରେ। ବ୍ୟାଚଲର ପାର୍ଟି ନଥିଲା ସେଟା, ମୋ ବାହାଘର ଖୁସିରେ ମୁଁ ସମସ୍ତଙ୍କୁ ଖାଇବା ପାଇଁ ଦେଇଥିଲି। ପ୍ରଥମେ ମୁଁ ଘରକୁ ଫୋନ୍ କରିକି କହିଥିଲି, ମୋ ବାବା ମା କହିଥିଲେ ଯେ ଟ୍ରାନ୍ସଫର୍ କରିଦେବେ ପଇସା ବୋଲି। ସିଏ ତାଙ୍କ ସାଇଡ଼ରୁ ମୋତେ ଜବରଦସ୍ତି କରିକି ଦେଇଥିଲେ, ଆଉ ତାଙ୍କ ଖୁସି ଅନୁସାରେ ତାଙ୍କ ମଉସାଙ୍କୁ ଫୋନ୍ କରିକି ପଚାରିଥିଲେ ଯେ କ'ଣ ଆଇଟମ୍ କେତେ ଦରକାର ହେବ, କେତେ କେଜି କ'ଣ ଦରକାର ହେବ। ମୋତେ ସେ ତାଙ୍କ ସାଇଡ଼ରୁ ଜବରଦସ୍ତି କରିକି ପଇସା ଦେଇଥିଲେ, ମୁଁ ଆଦୌ ନେଇ ବି ନଥିଲି।
ତାର ଯଦି ମୋବାଇଲ ନମ୍ବରକୁ ବାହାର କରାଯାଏ, ତାର କଲ୍ ହିଷ୍ଟ୍ରି ବାହାର କରାଯାଏ, ଡିଟେଲ, ସେଟା ତ କିଛି ଅସୁବିଧା ନାହିଁ ବାହାର କରିବାରେ। ପୋଲିସକୁ କିଛି ଅସୁବିଧା ହବନି ତାକୁ ବାହାର କରିବାରେ ଯେ ମୋ ଭାଇ କାହା କୋଉ କୋଉ ଝିଅ ସହିତ କଥା ହେଇଛି, କୋଉ କୋଉ ପୁଅ ସହିତ କଥା ହେଇଛି, କାହା କାହାକୁ ଫୋନ କରୁଛି, ଡିଟେଲ ବାହାର କରନ୍ତୁ, କେତେ କେତେ ସମୟ ଫୋନ କରୁଛି, ଆଉ ସେ ଯୋଉ ପୁଅ କି ଯୋଉ ଝିଅ ସହିତ କଥା ହେଇଛି ବେଶୀ ସମୟ, ସେମାନେ ସବୁ କିଏ, ତା ସାଙ୍ଗରେ ପଢୁଥିଲେ କି କଣ କରୁଥିଲେ କଣ ନାହିଁ, ସାଙ୍ଗମାନଙ୍କ ସହିତ ନର୍ମାଲି କଥା ହେଇ ହବ। ସେ ଡିଟେଲ ବାହାର କରନ୍ତୁ। ସେଟା ବାହାଘର ପରେ ହେଇଛି କି ବାହାଘର ପୂର୍ବରୁ ବି ସେଟା ହଉଥିଲା, ଡିଟେଲ ଜଣା ପଡିଯିବନି। ଜଣେ ଯଦି 99% ପୋଡିଯିବ ଡକ୍ଟରଙ୍କ ରିପୋର୍ଟ ହିସାବରେ, ତାହେଲେ ଜଣେ କେମିତି ମୁଭମେଣ୍ଟ ତା ବଡି କେମିତି କଲାନି? ସେ କାହିଁକି ଅନ୍ୟତ୍ର ଏମିତି ଛାଡି ଇଏ ହେଇକି, ମାନେ ମୁଭମେଣ୍ଟ ତାର କାହିଁକି ହେଲାନି ତା ବଡିର? ସେଠୁ ମୁଁ ଭାବୁଛି ଯେ ବଡି ଅଚେତ ଅବସ୍ଥାରେ ଥିଲା। ବଡି ଅଚେତ ଅବସ୍ଥାରେ ଆସିବା ପାଇଁ ହେଲେ ତାକୁ ନିଶା ଦିଆଯାଇପାରେ। ତ ସେଥିପାଇଁ ମୁଁ ସେତେବେଳୁ ବି କହୁଛି, ପ୍ରଥମ ଦିନରୁ ମୁଁ କହୁଛି ଯେ, ତାପରେ ମୁଁ କ୍ଲିୟର ହେଲି କେତେବେଳେ ନା ଯେତେବେଳେ ସାଇଣ୍ଟିଫିକ ଟିମ୍ ଯେତେବେଳେ ଯାଇକି ସେ ରୁମ୍ ଖୋଲିଲା, ଯେତେବେଳେ ସମସ୍ତେ ଦେଖିଲେ, ସେତେବେଳେ ମୁଁ କ୍ଲିୟର ହେଲି ଯେ ସେଠି ବଡିର ମୁଭମେଣ୍ଟ ହେଇନି। ଯଦି ସେଠି ପୋଡା ହେଇଛି ତାହେଲେ ବଡିର ମୁଭମେଣ୍ଟ ହେଇନି। ତ ମୁଭମେଣ୍ଟ ହେଇନି, ଏଇ ଅବସ୍ଥାରେ ହେଇନି, ବଡି ଅଚେତ ଥିଲା।
ବନ ସଂରକ୍ଷଣ ଅଧିକାରୀ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁରେ ନୂଆ ନୂଆ ଟ୍ୱିଷ୍ଟ ହେବାରେ ଲାଗିଛି। ତାଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଅଭିଯୋଗ କରୁଛନ୍ତି ଯେ ସେ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ବା କଥାବାର୍ତ୍ତା କରୁଥିଲେ, ଚାଟିଂ କରୁଥିଲେ। କିନ୍ତୁ ତାଙ୍କ ସୌମ୍ୟଙ୍କ ପରିବାର ଯେଉଁ ଅଭିଯୋଗ କରୁଛନ୍ତି ଯେ ନା, ଡିଏଫଓ, ରୁଷିଆ ଏବଂ ବିଦ୍ୟାଭାରତୀ ହିଁ ଷଡ଼ଯନ୍ତ୍ର କରି ତାଙ୍କୁ ହତ୍ୟା କରିଛନ୍ତି। ଏଭଳି ତମାମ ଘଟଣା ଲାଗି ରହିଥିଲା ବେଳେ ଆମେ ଆସି ତାଙ୍କ ଯେଉଁ ସୌମ୍ୟଙ୍କ ମା ତୁଳସୀଙ୍କ ସହିତ ଆଲୋଚନା କରିବା।
ସବୁ ତାର ପ୍ଲାନ୍ କରି ସେସବୁ ରଖିଛି। ଆମ ଛୁଆର କିଛି ସମ୍ପର୍କ କାହାରି ସାଙ୍ଗରେ ନଥିଲା। 31 ବର୍ଷର ବାହାଘର ହେଲା, ସେ ଦିନେ ବି ଏଭଳିଆ କାହାରି ନାଁରେ ମୋ ପାଖରେ କହିନି। ଯାହା ଯୋଉଠି କରିଛି ସେ ମୋତେ ସବୁ କଥା କହିଛି। କିନ୍ତୁ ଇଏ ଯଦି ଜାଣିଥିଲା ସେ କାହା ସାଙ୍ଗରେ ସମ୍ପର୍କ ଅଛି କି ଫୋନ କରେ କି ଯାହା କରେ, ୟା ଯଦି ଇଚ୍ଛା ନଥିଲା ଏ ତ ପଳେଇଥାନ୍ତା, ତା ବାପା ମାଆଙ୍କୁ କହିଥାନ୍ତା, ମୋତେ କହିଥାନ୍ତା।
ମତେ କାହିଁ କିଛି ନ କହିକି ଆଜି ମୋ ଛୁଆଟାକୁ ମାରିଦେଲା କାହିଁକି? ପିଟାମରା କରି ତାକୁ ତେଲ ଢାଳିକି ତାକୁ ମାରିଛନ୍ତି କି ପେଟ୍ରୋଲ ଢାଳିକି ମାରିଛନ୍ତି। 6 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ତାକୁ ଆରେଷ୍ଟ କରିନାହାନ୍ତି କ'ଣ ପାଇଁ? ସିଏ ଯୋଉ ଭଳିଆ ମୋ ଛୁଆକୁ ଦଣ୍ଡ ଦେଇକି ମାରିଛି, ତାକୁ ସେଇଭଳିଆ ଦଣ୍ଡ ମିଳୁ, ତାକୁ ସେଇଭଳିଆ ଜୀବନରୁ ମାରି ଦିଅନ୍ତୁ, ନହେଲେ ତାକୁ ଦଣ୍ଡ ଦିଅନ୍ତୁ। ମୋର ଏତିକି ହେଲା। ପଲିଗ୍ରାଫ କରାଯାଉ ସେ ତା ବାପା ମାକୁ, ତାକୁ, ତାପରେ ସେଇ ପୂଜାରୀ ଆଉ ଡେଭ।
ଆଚ୍ଛା, ଏଇ ଯୋଉ ଆପଣ କହୁଛନ୍ତି ଯେ ତା ହାତ ପୋଡ଼ି ଯାଇଥିଲା ଏବଂ ଶଙ୍କା ଥିଲା ଏଠି, କିନ୍ତୁ ବାପ ଘରେ ପହଞ୍ଚିବା ପରେ ବିଦ୍ୟାଭାରତୀର ହାତ ପୋଡ଼ି ଯାଇଛି, ସେ ସବୁ
ତା ମା ଏଠି ପଚାରିଛି ପରା। ତା ମା ପରା ତାକୁ ପଚାରିଲା, କ'ଣ କଲୁ ତୁ, କ'ଣ କଲୁ? ହଉଛି କ'ଣ କନି ମୁଁ ତ ସେ ଟିକେ ଲାଗିଥିଲା ନିଆଁ, ମୁଁ ଫିଟଉ ଫିଟଉ ଦେଖୁନୁ ଦେଖୁନୁ ମୋ ହାତ। ମୁଁ ବି ସେଇଠି ପାଖରେ ଥିନି, କିଛି ତା ହାତ ହେଇନାହିଁ, କିଛି ହେଇନାହିଁ। ସେଠୁ କହିଲା, ଏଇ ନେଇ ରଖ, ୟା କହିକି ତାକୁ ଦେଲା। କ'ଣ ଲୋ? ନା ATM, ସେ ପଇସା, ସେ ମୋବାଇଲ ଦିଟା, ଆଉ ତୁ ନେଇ ଆନି, ନେଇ ସୁନା ଫୁନା ବିକ୍ରି କରିଦେଇକି ତାଙ୍କୁ ଭଲ କର, ଏହା ସେ କହିଛି।
ତ ବିଦ୍ୟାଭାରତୀ କ'ଣ ସବୁ ମିଛ କହୁଛି?
ସବୁ ଇଆଡ଼େ ସବୁ ତାର ପ୍ଲାନ୍ କରି ରଖିଛି। ଯଦି ତାର ସେ ତା ସ୍ୱାମୀ ସେ ଭଲ ପାଉଥିଲା, ଯଦି ତା ସ୍ୱାମୀ କୋଉଠିକି ଫୋନ କରିଥିଲା କି କାହା ସାଙ୍ଗରେ କଥା ହେଇଥିଲା, ଏ ରେକର୍ଡିଂ କରି ରଖିଥିଲା କ'ଣ ପାଇଁ? ଆଉ ଏଇ ଯୋଉ ଛୁଆ ନାଁର ଏଗ୍ରିମେଣ୍ଟ ଲେଖିକି ଯୋଉ ରଖିଥିଲା, ମୁଁ ମରିଗଲା ପରେ ବିଦ୍ୟା ସବୁ ସମ୍ପତ୍ତି ଭାଗ ପାଇବ, କ'ଣ ପାଇଁ? ଏଟା କ'ଣ ପାଇଁ? ଏଟା ସବୁ ତା ପ୍ଲାନ୍ ଥିଲା। ସେ ଆସିଥିଲା ମୋ ପୁଅକୁ ଖାଇବା ପାଇଁ, ୟାକୁ ସମ୍ପତ୍ତି ଲୁଟିବା ପାଇଁ। ଲାଷ୍ଟରେ ତାକୁ ମାରିଦେଇକି ସେ ଗଲା।
କ୍ରାଇମବ୍ରାଞ୍ଚ ଏବଂ ଓଡ଼ିଶା ପୋଲିସ ତଦନ୍ତ ପରେ ପ୍ରକୃତର ଘଟଣା କ'ଣ, ଯେ ହତ୍ୟା ନା ଆତ୍ମହତ୍ୟା ସୌମ୍ୟଙ୍କର ଜଣାପଡ଼ିବ। ସ୍ୱର ଖଇରା ବେଗୁନିଆରୁ ରାଜାରାମ ଦାସ, ନ୍ୟୁଜ୍ 7।